ଭୋଜନରେ ଭାତ ତରକାରୀ ପରିବର୍ତ୍ତେ ଶୁଖିଲା ମୁଢ଼ି ଏବଂ ପିଆଜ ଖାଇଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଅବସର ନେଇ ସାରିଥିବାରୁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରିଦେଇଛି ଶିକ୍ଷା ବିଭାଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପେଗରପଡ଼ା ଗ୍ରାମରେ ଥିବା ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଶିକ୍ଷା ବିଭାଗ ଏବଂ ସରକାରଙ୍କୁ ବିଦ୍ୟାଳୟର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସୂଚନା ଅନୁଯାୟୀ, 1990 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିବା ବେଳେ ବେଗଡ଼ପଡ଼ା ବ୍ୟତୀତ ଆଖପାଖ ଚାରୋଟି ଗ୍ରାମର ପିଲାମାନେ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଦୀର୍ଘ 34 ବର୍ଷ ଧରି ଏହି ବିଦ୍ୟାଳୟରେ ଅଞ୍ଚଳରେ ହଜାର ହଜାର ଛାତ୍ରଛାତ୍ରୀ ଅଧ୍ୟୟନ କରି ଆସିଥିବା ବେଳେ ଗତ ନଭେମ୍ବର 30 ତାରିଖରୁ ଏଠାରେ କାର୍ଯ୍ୟରତ ଥିବା ସମସ୍ତ ଶିକ୍ଷକ ଅବସର ନେଇ ସାରିଛନ୍ତି। ଶିକ୍ଷାଦାନ ପାଇଁ ବିଦ୍ୟାଳୟରେ 2 ଜଣ ଶିକ୍ଷକ ରହିଥିଲେ। ମାତ୍ର 2 ବର୍ଷ ତଳେ ଜଣେ ଶିକ୍ଷକ ଅବସର ନେଇଥିବା ଗତ ନଭେମ୍ବର 30 ତାରିଖରେ ଆଉ ଜଣେ ଶିକ୍ଷକଙ୍କ କାର୍ଯ୍ୟକାଳ ଶେଷ ହେବାରୁ ସେ ମଧ୍ୟ ଅବସର ନେଇଛନ୍ତି, ଯାହାଫଳରେ ଶିକ୍ଷକ ଶୂନ୍ୟ ହୋଇଯାଇଛି ଏହି ବିଦ୍ୟାଳୟ। ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ କୌଣସି ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି ମିଳିବ ନାହିଁ ବୋଲି ପୂର୍ବରୁ ଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି। ତେଣୁ ଏଠାରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇ ଅନ୍ୟ ବିଦ୍ୟାଳୟକୁ ପଠାଇବାକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ ବସ୍ତା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ। ତେବେ ବାର୍ଷିକ ପରୀକ୍ଷାକୁ ଆଉ ମାତ୍ର 4 ମାସ ବାକି ଥିବା ବେଳେ କ'ଣ କରିବେ, କିପରି ପରୀକ୍ଷା ଦେବେ, ସେହି ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ତେଣୁ ସ୍କୁଲ ବନ୍ଦ ନକରି ନୂତନ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବିଦ୍ୟାଳୟଠାରୁ 5 କିଲୋମିଟର ଦୂରରେ ରହିଛି ବାହାରଦା ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ରାସ୍ତାରେ 60 ନମ୍ବର ଜାତୀୟ ରାଜପଥ ପଡ଼ୁଥିବାରୁ ଏହି ଛୋଟ ଛୋଟ ପିଲାମାନଙ୍କୁ ଏତେ ଦୂର ଛାଡ଼ିବା ପାଇଁ ଭୟ କରୁଛନ୍ତି ଅଭିଭାବକ। ତେଣୁ ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ନକରି ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଅଭିଭାବକମାନେ ଶିକ୍ଷା ବିଭାଗ ସମେତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଥିଲେ। ତେବେ ବର୍ତ୍ତମାନ ଶିକ୍ଷା ବିଭାଗ ପକ୍ଷରୁ ନୂତନ ଶିକ୍ଷକ ନିଯୁକ୍ତି ହୋଇନଥିବା ବେଳେ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାଫଳରେ ଗତ କିଛି ଦିନ ଧରି ଛାତ୍ରଛାତ୍ରୀମାନେ ଘରୁ ମୁଢ଼ି ଆଣି ଖାଇବାକୁ ବାଧ୍ୟ ହେଉଛନ୍ତି। ତେବେ ଅବସର ଗ୍ରହଣ କରିଥିବା ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଜାରି ରଖିଥିବା ବେଳେ ନୂତନ ଶିକ୍ଷକ ନିଯୁକ୍ତି ଏବଂ ମଧ୍ୟାହ୍ନ ଭୋଜନ ଯୋଗାଇବା ପାଇଁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଅନ୍ୟପକ୍ଷରେ ଆମେ ଏନେଇ ବସ୍ତା ଗୋଷ୍ଠୀ ଶିକ୍ଷାଧିକାରୀ ସୁଧାଂଶୁ ଶେଖର ଜେନାଙ୍କୁ ଯୋଗାଯୋଗ କରିବାରୁ ସରକାରୀ ନିୟମ ଅନୁଯାୟୀ ଉକ୍ତ ବିଦ୍ୟାଳୟକୁ ଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ବିଦ୍ୟାଳୟଟି ବ୍ଲକ ଗ୍ରାଣ୍ଟ ହୋଇଥିବାରୁ ସେଠାରେ ନୂତନ ଶିକ୍ଷକ ନିଯୁକ୍ତି ହେବ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କ ଇଚ୍ଛା ଅନୁସାରେ ନିକଟବର୍ତ୍ତୀ ବିଦ୍ୟାଳୟରେ ସେମାନଙ୍କୁ ଆଡମିସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରାଯାଇଛି ବୋଲି କହିଛନ୍ତି।
ମୋ ନାଁ ଶ୍ରୀଯୁକ୍ତ ଶମ୍ଭୁନାଥ ବିଶ୍ୱାଳ। ଏ ସ୍କୁଲର ଆସିଷ୍ଟାଣ୍ଟ ଟିଚର ଭାବେ କାମ କରୁଥିଲି, କିନ୍ତୁ ନଭେମ୍ବର 30ରୁ ମୁଁ ରିଟାୟାର ନେଇଛି। କିନ୍ତୁ
ଆଜି ଦେଖନ୍ତୁ, ଆମେ ଦେଖିଲୁ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପରିବର୍ତ୍ତେ ମୁଢ଼ି ଖାଉଛନ୍ତି। କ'ଣ କାହିଁକି?
ଯେହେତୁ ସ୍କୁଲ ଟିଚର ଶୂନ୍ୟ କରିଦେଇଛନ୍ତି, ତେଣୁ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖାଦ୍ୟ କିମ୍ବା ପୋଷାକ ଦେବେ ନାହିଁ ବୋଲି ମନା କଲେ। ତେଣୁ ପିଲାମାନେ କ'ଣ କରିବେ? ଆମେ ତ ସ୍କୁଲ ଚଲେଇ ରଖିଛୁ, ତେଣୁ ପିଲାମାନେ ମୁଢ଼ି ଖାଉଛନ୍ତି। ଆଉ ତାଙ୍କ ଘରୁ ଆଣୁଛନ୍ତି ଆଜ୍ଞା।
ମୁଢ଼ି କେଉଁଠି ସେମାନେ ଆଣୁଛନ୍ତି? ତ ଗୋଟେ ଶିକ୍ଷା ବିଭାଗ ମଧ୍ୟ ଆଉ ଗୋଟେ ନିର୍ଦ୍ଦେଶ ଦେଇଥିଲା ଯେ ଆପଣ ଟିସି ଦେଇକି ତାଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରିବା ପାଇଁ, ସେଟା କାର୍ଯ୍ୟକାରୀ କଲେ କି ଆପଣମାନେ?
ନା, ମୁଁ କରିନାହିଁ। ଯେହେତୁ ଗାଁ ଏମ୍ସିର ଚାପ ଯୋଗୁଁ ମୁଁ କରିନାହିଁ। ଗାଁ ଲୋକମାନେ ଆସି ପାଟି କଲେ, ଅଧା ବର୍ଷ, ଅଧା ଶିକ୍ଷାବର୍ଷ ପିଲାମାନେ ଯିବେ କୁଆଡ଼େ? ତେଣୁ ମୁଁ ଦେଇନାହିଁ କିଛି।
କ'ଣ ଦାବି କରିବେ?
ଦାବି ଯେ ଆମେ ତ କୋର୍ଟରୁ ଆଶ୍ରୟ ନେଇଛୁ, ତେଣୁ 2 ବର୍ଷ ପାଇଁ ଆମେ ଗୋଟେ କୋର୍ଟରୁ ଆଶ୍ରୟ ନେଇଛୁ। ଯଦି ସେଟା ହେଲା ଏବଂ ପିଲାମାନଙ୍କୁ ଆମେ ନିବେଦନ କରିବା କଥା, ପିଲାମାନଙ୍କୁ ଡ୍ରେସ୍ ଏବଂ ଖାଦ୍ୟରୁ ବଞ୍ଚିତ କରନ୍ତୁ ନାହିଁ, ଏତିକି ମୁଁ କହିବି।
ନାଁଟା କ'ଣ?
ତୁଷାରିକା ଦାସ।
କିନ୍ତୁ ଆଜି ଯେଉଁ ସବୁ ପିଲାମାନେ ଆମେ ଦେଖିଲୁ ମଧ୍ୟାହ୍ନ ଭୋଜନ ଖାଇବା ପରିବର୍ତ୍ତେ ମୁଢ଼ି ପିଆଜ ଖାଉଛନ୍ତି, କାହିଁକି ତ ମୁଢ଼ି ପିଆଜ ଖାଉଛନ୍ତି? ସାର୍ କ'ଣ ଦେଉନାହାନ୍ତି ଖାଇବା?
ସରକାର ତ MDM ଦେଉନାହାନ୍ତି, ଆମ ସାର୍ ଆଉ କେଉଁଠୁ ଆଣିକି ଦେବେ? ଆଉ ଆମ ସାର୍ ତ 30 ତାରିଖ ରିଟାୟାର୍ଡ଼ ହେଇଯାଇଛନ୍ତି। ଆମ ସାର୍ ଆମ ଦୁଃଖ ନ ବୁଝିପାରିକି ରିଟାୟାର୍ଡ଼ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି। ଆମେ ବି ପଢ଼ିବାକୁ ଆସୁଛୁ। 2-3 ଦିନ ହେଇଗଲାଣି, ଆମେ ଡେଲି ପାଠ ପଢ଼ିକି ଆସିକି ଗୋଟେ ବେଳେ ଯେଉଁ ଘରକୁ ଯାଉ ଖାଇବାକୁ, ପୁଣି ଆଉଥରେ ଆସୁ ପଢ଼ିକି 4ଟା ବେଳେ ଛୁଟି ହୋଇକି ଆମେ ସ୍କୁଲ ଯାଉ। ପୁଣି ଆଜି ଆମେ ମୁଢ଼ି ଆଉ ଘରୁ ପିଆଜ ନେଇକି ଆସିଛୁ। ଆଉ ଆମକୁ ତ ସରକାର ଦେଉନାହାନ୍ତି, ଆମେ ନେଇକି ଆସିବା।
ସେଥିପାଇଁ ସରକାର ଆମ ଦୁଃଖ, ଆମେ ତ ଆଗରୁ ବି କହିଛେ ଯେ ଆମକୁ ଗୋଟେ ନୂଆ ଟିଚର ଦିଅନ୍ତୁ, ସରକାର ଆମ କଥା ବି ଶୁଣିଲେନି। ଏବେ ବି କହୁଛେ ନୂଆ ଟିଚର ଦିଅନ୍ତୁ, ନହେଲେ ପୁରୁଣା ଟିଚରକୁ ବି ନିଯୁକ୍ତି ଦିଅନ୍ତୁ। ଆମେ ସେଇର ବି ଆମେ ପାଠ ପଢ଼ିତେ ଆଉ 4 ମାସ ପରୀକ୍ଷା ରହିଲା, ଆମ ସରକାର ଆମ ଦୁଃଖ ହିଁ ବୁଝୁନାହାନ୍ତି।
ନା, ସରକାର ତ କହିଛନ୍ତି ଅନ୍ୟ ସ୍କୁଲକୁ ଯିବା ପାଇଁ ବି କହିଛନ୍ତି।
ସେ ସ୍କୁଲ ବହୁତ ଦୂର ହେଉଛି, NH ପାର ହେଇକି ଯାଇତେ ପଡ଼ିବ, 2ଟା ମାର୍କେଟ ପାର ହେଇକି ଯାଇତେ ପଡ଼ିବ, ଏତେ ଦୂରକୁ ଆମେ ଯାଇପାରିବୁନି। ଆଉ ଆମକୁ ବି ଯେଉଁ ଆମ ବସ୍ତା ବିଓ ସୁଧାଂଶୁ ଶେଖର ଜେନା ସେ କହିଛନ୍ତି କି TC ନେଇକି ଆମେ ଅଲଗା ସ୍କୁଲକୁ ଯିବା ପାଇଁ। ଯେ ସ୍କୁଲକୁ ବି ଆମକୁ ପଠାଯାଉଛି ସେ ସ୍କୁଲ ବହୁତ ଦୂର ହେଉଛି, ଆମେ ଏତେ ଛୋଟିଆ ଛୋଟିଆ ଛୁଆମାନେ ଆମେ ସେ ସ୍କୁଲକୁ କେମିତି ଯିବା ଏତେ ଦୂରକୁ?
ନୂଆ ସରକାର ତ ଆସିଲା, ମୋହନ ସରକାର, କ'ଣ ନିବେଦନ କରିବେ?
ନୂଆ ସରକାର ତା ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି ଆମ ସ୍କୁଲକୁ ଟିଚର ଦିଅନ୍ତୁ। ଆମେ ତ ଆଗରୁ ବି ବହୁତ ଥର ମୁଁ କହିଛି କି ଆମେ ବି କହିଛେ, ଆମ ସାର୍ ବି କହିଛନ୍ତି, ମୁଁ କହିଛି କି ଗୋଟେ ନୂଆ ଟିଚର ଦିଅନ୍ତୁ। ସରକାର ଆମ କଥା ହିଁ ଶୁଣୁନାହାନ୍ତି। ଆମେ ସେଇରେ ବି ଆମେ ପାଠ ପଢ଼ିବାକୁ ଆସୁଛୁ, ସେ ପୁରୁଣା ଟିଚର ରିଟାୟାର୍ଡ଼ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି, ଆମେ ବି ପଢ଼ିବାକୁ ଆସୁଛୁ। ଗୋଟେ ବେଳେ ଆମେ ଘରକୁ
ଯଦି ସରକାର ତୁମକୁ ଚାଉଳ ନ ଦିଅନ୍ତି କ'ଣ କରିବ ତୁମେ?
ଚାଉଳ ନଦେଲେ ଆମେ ବହୁତ ଅସୁବିଧାରେ ପଡ଼ିଯିବୁ। ଆଉ ଚାଉଳ ନଦେଲେ ଆମେ ହେଉଛୁ ଘରୁ ଭୁଜା ଆଣିକି ନିଜେ ଖାଇବୁ, ଭୁଜା ପିଆଜ ଆଣିକି ଖାଇବୁ, ନହେଲେ ଆମେ ଗୋଟେ ବେଳେ ଘରକୁ ଯିବୁ ଖାଇବାକୁ। ନହେଲେ ଆମକୁ ଟିଚର ଦିଅନ୍ତୁ, ଆମେ ଏତେ ଦୂରକୁ ଆମେ ଯିବାନି NH ପାର ହେଇକି। ନହେଲେ ଆମେ ହେଉଛୁ ବିଓଙ୍କ ପାଖକୁ ଯାଇକି ଆମେ ତାଙ୍କ ଅଫିସ ଆଗେ ରାଲି କରିବୁ। ଆମେ ସବୁ ଛୁଆ, ଆମ ସାର୍ ସବୁ, ଆମ ଗାଁ ସାରା ଲୋକ ସବୁ ଯାଇକି ରାଲି କରିବୁ ବସ୍ତା ଅଫିସ ଆଗରେ।
କୁହନ୍ତୁ ଆଜ୍ଞା।
ମୋ ନାଁ ସପନା ଦାସ।
ଆପଣ ଅଭିଭାବକ, ଆପଣଙ୍କ ପିଲାମାନେ ଆମେ ଦେଖିଲୁ ଆଜି ଭାତ ବଦଳରେ ମଧ୍ୟାହ୍ନ ଭୋଜନ ମୁଢ଼ି ଖାଉଛନ୍ତି, କାହିଁକି ଖାଉଛନ୍ତି?
ସରକାର ଚାଉଳ ଦେଉନାହାନ୍ତି, ଆଉ ପିଲାମାନେ କ'ଣ ଖାଇବେ? ମୁଢ଼ି ତ ଆଣିକି ଘରୁ ଖାଉଛନ୍ତି ନା। 2 ଦିନ ହେଲା ରୋଷେଇ ହେଇନି, ଛୁଆମାନେ ଆଣିକି ମୁଢ଼ି ଖାଉଛନ୍ତି।
କାହିଁକି ଚାଉଳ ଦଉନ ସାର୍?
ଚାଉଳ ଦେଉନାହାନ୍ତି ମାନେ ଆମ ସ୍କୁଲ ବନ୍ଦ ହେଇଯିବା ପାଇଁ। ଆମର ଯେ ପୁରୁଣା ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକମାନେ ଆମ ଶିକ୍ଷା ଅଧ୍ୟୟନ କରୁଛନ୍ତି, କିନ୍ତୁ ସରକାର ଆମକୁ ଚାଉଳ ଦେଉନାହିଁ। ଚାଉଳ ଦେଲେ ସିନା ଆମ ଛୁଆମାନେ ଖାଇବେ, କେମିତିକା ଖାଇବେ ଛୁଆମାନେ?
ଶିକ୍ଷକ ଅଛନ୍ତି ସ୍କୁଲରେ ପାଠ ପଢ଼?
ହଁ, ଛୁଆ ଶିକ୍ଷକ ଅଛନ୍ତି, 2 ଜଣ ଶିକ୍ଷକ ଅଛନ୍ତି।
ରିଟାୟାର୍ଡ଼ କରିବା କଥା ଥିଲା
ନା, ରିଟାୟାର୍ଡ଼ କରିବା କଥା ଥିଲା, ତାଙ୍କର ରିଟାୟାର୍ଡ଼ କରିବା ଡେଟ୍ ହେଇଯାଇଛି, କିନ୍ତୁ ସାର୍ମାନେ ଆସିକି ପାଠ ପଢ଼ାଉଛନ୍ତି।
କାହିଁକି ପିଲା ଗୋଟେ ଚିଠି ତ ଆସିଛି, ପିଲାମାନେ ଅନ୍ୟ ସ୍କୁଲରେ ଚାଲିଯିବେ, କାହିଁକି ଯାଉନାହାନ୍ତି ପିଲାମାନେ?
ଛୁଆମାନେ ସେ ବାଇପାସ୍ ଦେଇକି ଯିବା ଛୁଆମାନଙ୍କ ପାଇଁ ଅସମ୍ଭବ, ସେଥିପାଇଁ ଛୁଆମାନେ ଯିବା ପାଇଁ ରାଜି ହେଉନାହାନ୍ତି।
କେତେ ଦୂର ସ୍କୁଲ?
ଦୁଇ 5 4-5 କିଲୋମିଟର ହେବ ଆମକୁ ବଜାର, ବାଇପାସ୍, ନଦୀ ଏଗା ପାର ହେଇକି ଛୁଆମାନେ ଯିବା ପାଇଁ ଇଚ୍ଛା କରୁନାହାନ୍ତି,
ସେଥିପାଇଁ ପିଲାମାନେ ମୁଢ଼ି ଖାଉଛନ୍ତି।
ସେଥିପାଇଁ ପିଲାମାନେ ମୁଢ଼ି ଖାଉଛନ୍ତି।
ଦାବି କ'ଣ କରିବେ ଆପଣ ଅଭିଭାବକ ହିସାବରେ?
ମୋର ଦାବି ହେଉଛି, ସରକାର କତିରୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆମ ସ୍କୁଲଟା ଏଠି ରଖନ୍ତୁ ଆଉ ଛୁଆମାନଙ୍କ ଖାଦ୍ୟ ଯୋଗାନ୍ତୁ।
ହୁଁ।